ହିତାଧିକାରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ମିଳିବ ବକେୟା ଭତ୍ତା। ହିତାଧିକାରୀ ଏକାଠି ପାଇବେ 3 ମାସର ଭତ୍ତା, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ ଟଙ୍କା। 10 ଲକ୍ଷରୁ 2 ଲକ୍ଷଙ୍କୁ ପ୍ରକ୍ରିୟା ଆରମ୍ଭ, ବାକି ହିତାଧିକାରୀଙ୍କ ପାଇଁ ପ୍ରକ୍ରିୟା ଜାରି। ବୃଦ୍ଧ, ବିଧବା ଓ ଭିନ୍ନକ୍ଷମଙ୍କୁ ବଡ଼ ଆଶ୍ୱସ୍ତି, ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ବହୁ ପ୍ରତୀକ୍ଷିତ ବକେୟା ଭତ୍ତା ଟଙ୍କା ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ। କେବେ ଏବଂ କିପରି ଏ ଅର୍ଥ ପ୍ରଦାନ କରାଯିବ, ସେ ସମ୍ପର୍କରେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ କ'ଣ କହିଛନ୍ତି, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ରାଜ୍ୟର ସାମାଜିକ ସୁରକ୍ଷା ଭତ୍ତା, ଯେଉଁଥିରେ ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମ ପେନ୍ସନ୍ ଅନ୍ତର୍ଭୁକ୍ତ, ସେହି ହିତାଧିକାରୀମାନେ ଏବେ ସିଧାସଳଖ ଭାବେ ନିଜର ବକାୟା ଟଙ୍କା ପାଇବେ। ଓଡ଼ିଶା ଆର୍ଥିକ ପ୍ରଶାସନ ଓ ସଂଶୋଧନ ବିଭାଗ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ଯୋଗ୍ୟ ହିତାଧିକାରୀମାନଙ୍କୁ ବିନା କୌଣସି ଅସୁବିଧାରେ ଏହି ଅର୍ଥ ପ୍ରଦାନ କରାଯିବ। ଏହି ପ୍ରକ୍ରିୟାକୁ ଅଧିକ ସୁଗମ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଟଙ୍କା ବଣ୍ଟନ ସମୟରେ ଯେଉଁ ବୈଷୟିକ ସମସ୍ୟା ବା ଟେକ୍ନିକାଲି ଇସ୍ୟୁ ଥିଲା, ତାହାକୁ ଦୂର କରିବାକୁ କୁହାଯାଇଛି। ସୂଚନା ମୁତାବକ, ରାଜ୍ୟରେ ମୋଟ 10 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2 ଲକ୍ଷ ଲୋକଙ୍କ ପାଇଁ ଭତ୍ତା ଦେବା ପ୍ରକ୍ରିୟା ପୂର୍ବରୁ ଆରମ୍ଭ ହୋଇସାରିଛି। ଏବେ ବାକି ଥିବା ହିତାଧିକାରୀଙ୍କ ପାଇଁ ପ୍ରକ୍ରିୟା ଜାରି ରହିଛି। ବିଶେଷ କରି ଗୋଟିଏ ମାସ ନୁହେଁ, ବରଂ 3 ମାସର ଭତ୍ତା ଏକାଠି ପ୍ରଦାନ କରାଯିବ।
ଯେଉଁମାନଙ୍କର ଭତ୍ତା ବି ବନ୍ଦ ହେଇଛି, ସମସ୍ତଙ୍କୁ ଭତ୍ତା ମିଳିବ। ଆଉ ଯେଉଁମାନେ ଯେତିକି ମାସର ତାଙ୍କର ପେଣ୍ଡିଂ ଅଛି, ତାଙ୍କର ସବୁ ମାସର ପେଣ୍ଡିଂ ଭତ୍ତା ସେମାନଙ୍କୁ ମିଳିବ, ସେଥିରେ କୌଣସି ସନ୍ଦେହ ନାହିଁ। ଏ କେନ୍ଦ୍ର ଲେଭେଲରେ କିଛି ପ୍ରୋବ୍ଲେମ୍ ଯେଉଁ ରହିଛି, ଯେଉଁ ସଫ୍ଟୱେୟାର ଚେଞ୍ଜ ଚାଞ୍ଜ ହେଉଛି, ସେଥିରେ କିଛି ବର୍ତ୍ତମାନ ତାର ନୂଆ ସିଷ୍ଟମ୍ ବନୁଛି। ସେ ଅନୁସାରେ ବର୍ତ୍ତମାନ କିଛି ଲୋକଙ୍କର ଯେଉଁ ପେନସନ୍ ଏବେ ବନ୍ଦ ହେଇଛି, ସେଟା ହେଇଗଲା ପରେ ସମସ୍ତଙ୍କୁ, ଯେଉଁମାନଙ୍କୁ ଭତ୍ତା ମିଳିନାହିଁ, ସେ ସମସ୍ତଙ୍କୁ ଭତ୍ତା, ତାଙ୍କର ଯେତିକି ବକେୟା ଭତ୍ତା ସବୁ ମିଳିବ। ତେଣୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏବେ ମୋତେ ଲାଗୁଛି ଆଉ ବେଶୀ ଦିନ ନାହିଁ, କମ୍ ଦିନ ଭିତରେ ଇଏ ତାଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ହେବ।
ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅର୍ଥ ପ୍ରଦାନର ପ୍ରତିଶ୍ରୁତି ଅସହାୟ ହିତାଧିକାରୀଙ୍କ ମହଲରେ ବଡ଼ ଆଶ୍ୱସ୍ତି ଆଣିଦେଇଛି। ସାମାଜିକ ସୁରକ୍ଷା ଭତ୍ତା ଉପରେ ନିର୍ଭରଶୀଳ ଏହି ବର୍ଗର ଲୋକଙ୍କ ପାଇଁ ଏହି ଅର୍ଥ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଯଦି ଆପଣ ମଧ୍ୟ ଏହି ସାମାଜିକ ସୁରକ୍ଷା ଭତ୍ତା ପାଉଛନ୍ତି, ତେବେ ନିଶ୍ଚିନ୍ତ ରୁହନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବକେୟା ଟଙ୍କା ପହଞ୍ଚିଯିବ। ଏହିପରି ଅଧିକ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.